ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ମୃତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ SN ଲାଇଫଷ୍ଟାଇଲ୍କୁ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଚିଙ୍ଗୁଡ଼ି ରେସିପି। ଆଉ ଚିଙ୍ଗୁଡ଼ିକୁ ମୁଁ ବେସର କରିକି ବନେଇବି। ଆଉ ମୁଁ କେମିତି ବେସର କରିକି ବନାଉଛି, ଆପଣ ଚାଲନ୍ତୁ ଦେଖିବା। ମୁଁ ଏଠି 500 ଗ୍ରାମ ଚିଙ୍ଗୁଡ଼ି ନେଇଛି ଆଉ ତାକୁ ଭଲ ଭାବେ ଧୋଇ ଦେଇଛି। ଧୋଇ ଦେଇକି ଲୁଣ ଆଉ ହଳଦୀ ଆଉ କିଛି ବି ଦେଇନି, ବାସ୍ ଲୁଣ ଆଉ ହଳଦୀ ଦେଇକି ମୁଁ ତାକୁ ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ରଖିଦେଉଛି। ଆଉ କଡ଼େଇ ବସାଇ ଦେଇଛି ଗ୍ୟାସ୍ ଅନ୍ କରିକି। କଡ଼େଇରେ ସୋରିଷ ତେଲ ଦେଇଦେଇଛି। ଆପଣ ଯେକୌଣସି ତେଲ ଚାହିଁବେ, ଖାଇବା ତେଲ ଦେଇପାରିବେ। ଆଉ ମୁଁ ସେ ପଞ୍ଚ ଫୁଟଣ, ବାସ୍ ଅଳ୍ପ ଟିକେ ପଞ୍ଚ ଫୁଟଣ ଦେଉଛି। ଫୁଟଣ ବାସ୍ ହେଇ ଆସିଲାଣି। ଏଥର ମୁଁ ପିଆଜ ଦେବି। ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ନେଇଛି। ଆପଣ ଚାହିଁବେ ତ ତିନିଟା ପିଆଜ ବି ୟୁଜ୍ କରିପାରିବେ ଆଉ ଗୋଟେ ବି ୟୁଜ୍ କରିପାରିବେ, କିଛି ବି ଅସୁବିଧା ହେବନି। ଏବେ ମୁଁ ପିଆଜ ତକ ଦେଇଦେଉଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଯେଉଁ ଚପ୍ କରିକି ନେଇଥିଲି, ତାକୁ ମୁଁ ଦେଇଦେଉଛି। ପିଆଜକୁ ନାଲି ନାଲି ହେବା ପର୍ଯ୍ୟନ୍ତ ଭାଜିବି। ପିଆଜ ଦେଖନ୍ତୁ ଟିକେ ହେଇ ଆସିଲାଣି। ଏଥର ମୁଁ ଟମାଟୋ ଦେଇଦେବି। ଆଉ ମୁଁ ଏଥର ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରିକି ନେଇଛି। ଏଥର ମୁଁ ଟମାଟୋ ଦେଇଦେଇଛି ଆଉ ପିଆଜ ସହିତ ଟମାଟୋକୁ ଭଲସେ ମୁଁ ଗୋଳେଇ ଦେବି। ବାସ୍ ଏଥିରେ ଟିକେ ଲୁଣ ଦେବି ଟମାଟୋ ସିଝିବା ପାଇଁ, କାହିଁକିନା ଆଗରୁ ଲୁଣ ମୁଁ ଚିଙ୍ଗୁଡ଼ିରେ ଦେଇଛି, ତ ଆଉ ଲୁଣ ଦେବିନି ଅଧିକ। ଖାଲି ବାସ୍ ପିଆଜ ଆଉ ଟମାଟୋ ପାଇଁକି ମୁଁ ଟିକେ ଲୁଣ ଦେଉଛି। ତାପରେ ଟିକେ ଭଲସେ କଷିବି। ଦେଖନ୍ତୁ, ଏଠି ଟମାଟୋ ପୁରା ହେଇ ଆସିଲାଣି ଆଉ ମସଲା ପୁରା ମାନେ କଷି ହେଇ ଆସିଲାଣି ପିଆଜ ଆଉ ଟମାଟୋ ତକ। ମୁଁ ଏଠି ଯେଉଁ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଏଥର ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଥର ସବୁତକ ଚିଙ୍ଗୁଡ଼ିକୁ ଆଡ଼୍ କରିଦେଇଛି ଆଉ ତାକୁ ଭଲସେ ମସଲାରେ ଗୋଳେଇ ଦେବି। ମସଲା ତ କିଛି ଦେଇନି, ଖାଲି ମୁଁ ମସଲା ବୋଲି କହିଦେଲି, କିନ୍ତୁ ଟମାଟୋ ଆଉ ପିଆଜ ମସଲା ବାସ୍ ମୁଁ ପଛରେ ଦେବି। ଦେଖନ୍ତୁ, ମୁଁ ଆକୁ 2 ମିନିଟ୍ ଛାଡ଼ି 2 ମିନିଟ୍ ଛଡ଼ା ଅନ୍ତରରେ ତାକୁ ଗୋଳେଇଥିବି ଆଉ ଘୋଡ଼େଇକି ଗୋଳେଇବି, କାହିଁକିନା ଘୋଡ଼େଇଲେ ଚିଙ୍ଗୁଡ଼ି ଟିକେ ସିଝିଯିବ। କଞ୍ଚା ଚିଙ୍ଗୁଡ଼ି ଯେହେତୁ ମୁଁ ନେଇଛି, ତ ସେଥିପାଇଁ ମୋତେ ଟିକେ ଘୋଡ଼େଇବି ଆଉ ଚିଙ୍ଗୁଡ଼ି ସିଝିବାକୁ ଦେବି। ଆଉ ଚିଙ୍ଗୁଡ଼ିରୁ ବି ପାଣି ବାହାରିବ, ତ ସେ ପାଣି ତକ ବି ମରିବାକୁ ଦେବି, ଛାଡ଼ିବି ସେଗୁଡ଼ାକୁ। ଦେଖନ୍ତୁ, ମୁଁ ଏଇଠି ତାକୁ ଘୋଡ଼େଇ ଦେଉଛି, ଲିଡ଼୍ ଦେଇକି ବନ୍ଦ କରିଦେଇଛି। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚିଙ୍ଗୁଡ଼ିରୁ ଅଳ୍ପ ବି ପାଣି ବାହାରି ଆସିଲାଣି। ଯେହେତୁ କଞ୍ଚା ଚିଙ୍ଗୁଡ଼ି ଦେଇଛି, ଟିକେ କଷିବା ପାଇଁ ମୋତେ ଟାଇମ୍ ଲାଗିବ। ତ କଞ୍ଚା ଚିଙ୍ଗୁଡ଼ି ଏଇଥିପାଇଁ ମୁଁ ଦେଇଛି, କାହିଁକିନା କଞ୍ଚା ଚିଙ୍ଗୁଡ଼ିରେ ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣମାନେ ଶୁଣିଥିବେ, ଗାଁରେ ସବୁ କୁହନ୍ତି କି କଞ୍ଚା ଚିଙ୍ଗୁଡ଼ି, କଞ୍ଚା କଙ୍କଡ଼ା ହେଉ, ଏସବୁ କଞ୍ଚା ରୋଷେଇ କଲେ ଖରାପ ଲାଗେ। କିନ୍ତୁ ମୋତେ କାହିଁ ଲାଗେନି ଯେ କଞ୍ଚା ରୋଷେଇ କଲେ ଖରାପ ଲାଗେ। କୁହନ୍ତି ଆମିଷିନିଆ ଗନ୍ଧ କରେ। କାହିଁକି? ଆମେ ତ ଚିକେନ୍ ବି କଞ୍ଚା ରୋଷେଇ କରି ଖାଉଛନ୍ତି, ଆମିଷିନିଆ ଗନ୍ଧ କରୁନି। ତ ଭଜା ଚିଙ୍ଗୁଡ଼ି ଆଉ ଭଜା କଙ୍କଡ଼ାରେ ଯେତେ ଟେଷ୍ଟ ନ ଆସିଥାଏ ତରକାରୀ, କଞ୍ଚାରେ ବହୁତ ଟେଷ୍ଟ ଆସିଥାଏ। ଯଦି ବିଶ୍ୱାସ ନ ହେଉଛି, ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ମୁଁ ଏମିତି ଯେଉଁ ବନେଇଛି ବେସର ରେସିପି, ଆପଣ ଏଥିରେ ବି ଟ୍ରାଏ କରିକି ଦେଖନ୍ତୁ, ବଢ଼ିଆ ଲାଗିବ। ଆପଣ ଚାହିଁଲେ ବି ଅଦା ରସୁଣ ମସଲାରେ ବି ଏମିତି କଞ୍ଚାକୁ ନେଇକି ଟ୍ରାଏ କରିପାରିବେ, ବହୁତ ଟେଷ୍ଟ ବି ଲାଗିବ। ବହୁତ ହି ଟେଷ୍ଟ ଲାଗିଥାଏ ଏମିତି କଞ୍ଚା ଚିଙ୍ଗୁଡ଼ି ରୋଷେଇ କଲେ। ଦେଖନ୍ତୁ, ଚିଙ୍ଗୁଡ଼ିରୁ ସବୁତକ ପାଣି ବାହାରି ଆସିଛି। ମୁଁ ତାକୁ ଆହୁରି କଷିବି। ଦେଖନ୍ତୁ, ବଢ଼ିଆ ବାସ୍ନା ବି ଆସିଲାଣି। ଚିଙ୍ଗୁଡ଼ି ମୋତେ ଲାଗୁଛି ଅଧ ସିଝିଗଲାଣି, 50% ସିଝିଗଲାଣି। ଦେଖନ୍ତୁ, କଲର୍ ବି ଟିକେ ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ଏଠି ଚିଙ୍ଗୁଡ଼ିର ପାଣି ସମ୍ପୂର୍ଣ୍ଣ ମରିନାହିଁ। ମୁଁ ଏଇଠି ମସଲାକୁ ଆଡ଼୍ କରିବି। ମସଲାରେ ମୁଁ ନେଇଛି ସୋରିଷ 3 ଚାମଚ, ଛୋଟ 3 ଚାମଚ ସୋରିଷ ନେଇଛି, ଆଉ ଅଧ ଚାମଚ ନେଇଛି ଗୋଟା ଜିରା ଆଉ କଞ୍ଚା ଲଙ୍କା 2ଟା, ବାସ୍ ଏତିକି ନେଇଛି। ମୁଁ ଆଉ କିଛି ବି ନେଇନି, ଏଥିରେ ଆଡ଼୍ କରିନାହିଁ। ବାସ୍ ଏକୁ ଏଇଠି ମୁଁ ଆଡ଼୍ କରିଦେଉଛି, କାହିଁକିନା ପାଣି ଟିକେ ଅଛି। ସୋରିଷ ମସଲା ଶୁଖିଲା ଶୁଖିଲା କଷିଲେ ସେ ଟିକେ ପିତା ଲାଗିଥାଏ। ଏଇଠି ମୁଁ ଆଡ଼୍ କରିଦେବି, ସେ ମସଲା ପାଣି ସହିତ କଷି ହେଇଯିବ ଚିଙ୍ଗୁଡ଼ିରେ ଭଲ ଭାବରେ। ଦେଖନ୍ତୁ, ମୁଁ ଆକୁ ଦେଇଦେଇଛି। ଏଥର ଟିକେ ଗୋଳେଇବି, ମିଶାଇଦେବି ଭଲସେ ଚିଙ୍ଗୁଡ଼ି ଆଉ ମସଲାକୁ। ଏଇଠି ମୁଁ ଯେଉଁ ଗୋଟେ ଚିଙ୍ଗୁଡ଼ି କାଢ଼ିଲି, ମୋ ପୁଅ ଖାଇବ ସେଥିପାଇଁ କାଢ଼ିଲି। ଦେଖନ୍ତୁ, ୟାକୁ ମୁଁ ଏମିତି 2 ମିନିଟ୍ 2 ମିନିଟ୍ ଥରେ ଅନ୍ତରରେ ତାକୁ ଘୋଡ଼େଇକି କଷିବା ପାଇଁ ଛାଡ଼ିଦେବି। ମୁଁ ଏଇଠି ବାସ୍ ମସଲା କିଛି ଆଡ଼୍ କରିକି ତାପରେ କଷିବି।
ଆଉ ମସଲାରେ ମୁଁ ଏଠି ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ଦେଢ଼ ଚାମଚ ଲଙ୍କାଗୁଣ୍ଡ ମୁଁ ନେବି। ଆପଣ ଯେଉଁ ଅନୁସାରେ ଲଙ୍କା ଖାଇବେ, ରାଗ ଖାଇବେ, ତ ସେଇ ଅନୁସାରେ ନେଇପାରିବେ। ଆଉ ଯଦି ବିଲକୁଲ ବି ରାଗ ଖାଉନଥିବେ ବି ସ୍କିପ୍ କରିପାରିବେ, କିଛି ବି ଅସୁବିଧା ହେବନି। ବାସ୍, ଏଠି ମୁଁ ଆଉ ଧନିଆ ପାଉଡ଼ର ଅଳ୍ପ ଟିକେ ବାସ୍ ନେଇଛି, କାହିଁକିନା ବେସର ଆଇଟମ୍ରେ ଧନିଆ ପାଉଡ଼ର ବେଶୀ ଦେଲେ ଭଲ ଲାଗିବନି, ଅଳ୍ପ ଟିକେ ନେଇଛି। ଆଉ ଗରମ ମସଲା ପାଉଡ଼ର ମୁଁ ଏଠି ଅଳ୍ପ ଟିକେ ବି ନେଉଛି, କାହିଁକିନା କଷିଲା ବେଳେ ଗରମ ମସଲା ପାଉଡ଼ର ଟିକେ ପକାଇଲେ ସେ ତରକାରୀର ଟେଷ୍ଟ ଟିକେ ବଢ଼େଇ ଦେଇଥାଏ। ଆଉ ଜିରା ଯେହେତୁ ମୁଁ ନେଇଛି ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କଲାବେଳେ ମସଲାକୁ, ତ ସେଥିପାଇଁ ମୁଁ ଜିରା ଗୁଣ୍ଡ ଅଧିକ ଦେଉନି, ଜିରା ଗୁଣ୍ଡ ମୁଁ ଅଳ୍ପ ଟିକେ ବି ନେଉଛି। ଦେଖନ୍ତୁ, ଅଳ୍ପ ଟିକେ ଜିରା ଗୁଣ୍ଡ ନେଇ ନେଇଛି। ବାସ୍, ମୁଁ ଏଥର ମସଲାକୁ ଚିଙ୍ଗୁଡ଼ି ସହିତ ଭଲସେ ଗୋଳେଇବି। ବାସ୍, ଏଥର ତାକୁ କଷିବା ପାଇଁକି ଛାଡ଼ିଦେବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ଆଉ ଚିଙ୍ଗୁଡ଼ି ବି 80% ସିଝିଗଲାଣି ୟାର ଭିତରେ। ଦେଖନ୍ତୁ, ଭଲସେ ପୁରା ସିଝି ହେଇଗଲାଣି। ଦେଖନ୍ତୁ, ମୁଁ ଏଇଠି ଲିଡ୍ ଓପନ୍ କରିକି ଏବେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା କଷି ହେଇଗଲାଣି। ମୁଁ 2 ମିନିଟ୍ 2 ମିନିଟ୍ ଛଡ଼ାରେ 2-3 ଥର ଏମିତି ଗୋଳେଇକି ତାପରେ ଆପଣଙ୍କୁ ଦେଖାଉଛି। ହେଇଗଲାଣି। ମୁଁ ଏଇଠି ଗ୍ରାଇଣ୍ଡର ବ୍ଲେଣ୍ଡର ଜାର୍କୁ ଧୋଇ ଧାଇକି ଯେଉଁ ମସଲା ଟିକେ ଲାଗିଥିଲା ସେଇ ପାଣି ତକ ଦେଇଦେଇଛି। ଆଉ ମୁଁ ଏଠି ଦେବି ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ପାଣି। ଆପଣ ଯଦି ଝୋଳ ଖାଇବା ପାଇଁ ପସନ୍ଦ ନ କରିବେ, ଏମିତି ଜୁକଜୁକିଆ ଖାଇବା ପାଇଁ ପସନ୍ଦ କରିବେ, ତ ଏତିକି ପାଣି ଦେଇକି ହିଁ ଆପଣ ଛାଡ଼ିପାରିବେ। କିନ୍ତୁ ମୋତେ ଟିକେ ଝୋଳ ଖାଇବା ପାଇଁକି ପସନ୍ଦ, ତ ସେଥିପାଇଁ ମୁଁ ଏଠି ପାଣି ଆଡ଼୍ କରିବି ଦେଢ଼ ଗ୍ଲାସ୍ ଭଳି, କାହିଁକିନା ୟାକୁ ଆହୁରି 15 ମିନିଟ୍ ଛାଡ଼ିବି ସିଝିବା ପାଇଁକି। ସେଥିରେ ବି ପାଣି ମରିଯିବ ଅଧ ଗ୍ଲାସ୍ ଭଳି, ଆଉ ଗୋଟେ ଗ୍ଲାସ୍ ଭଳି ପାଣି ରହିବ। ତ ଆପଣ ଯେଉଁ ଅନୁସାରେ ପାଣି ନେବେ, ଝୋଳ ଖାଇବା ପାଇଁ ପସନ୍ଦ କରିବେ, ସେଇ ଅନୁସାରେ ଆପଣ ପାଣି ନେବେ। ତ ମୁଁ ଏଠି ନେଇଛି ଦେଢ଼ ଗ୍ଲାସ୍ ପାଣି। ତାପରେ ୟାକୁ ଫୁଟିବା ପାଇଁକି ଛାଡ଼ିବି। ଦେଖନ୍ତୁ, ପାଣି ନେଇ ନେଇଛି। ଆଉ ମୁଁ ଏଠି ଆମ୍ବୁଲ ଦୁଇଟା ବାସ୍ ଏଥିରେ ଦେଉଛି। ଏ ଆମ୍ବୁଲ ବେଶୀ ଖଟା ନାହିଁ, ଟିକେ ମିଠା ଆମ୍ବୁଲ ଅଛି, ବେଶୀ ଖଟା ନାହିଁ, ସେଥିପାଇଁ ମୁଁ ଦୁଇଟା ଆମ୍ବୁଲ ଦେଇଛି। ଆପଣ ଯଦି ଆମ୍ବୁଲ ଖାଇବା ପାଇଁ କି ପସନ୍ଦ କରୁନଥିବେ, ବେସର ଆଇଟମ୍ରେ ଆମ୍ବୁଲ ଟିକେ ରହିଲେ ଭଲ ଲାଗେ, କିନ୍ତୁ ଆପଣ ଯଦି ଖାଇବା ପାଇଁ ପସନ୍ଦ ନ କରୁଥିବେ, ଯିଏ ବି ହେଉ, ଆଉ ତ ସେଥିପାଇଁ ଆପଣ ସ୍କିପ୍ କରିପାରିବେ, ଆମ୍ବୁଲ ନଦେଲେ ବି ଚଳିବ, ଏମିତିରେ ବି ଖାଲି ଟେଷ୍ଟ ଲାଗିବ। ବାସ୍, ମୁଁ ଏଥର ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବି। ସେଥିରେ ଚିଙ୍ଗୁଡ଼ି ବି ଭଲ ଭାବରେ ସିଝିଯିବ। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣଙ୍କୁ ଲିଡ଼୍ ଓପନ୍ କରିକି ଦେଖାଉଛି। ଚିଙ୍ଗୁଡ଼ିର ସିଚୁଏସନ୍ ଏମିତି ହିଁ ହେଇଯାଇଛି। ଦେଖନ୍ତୁ, ଝୋଳ ବି ପାଣି ଯଦି ଅଧିକା ଦେଇଥିଲି, ଝୋଳ ମୋର ଏବେ ଠିକ୍ଠାକ୍ ଅଛି। ଆଉ ତରକାରୀ କଲର୍ ବି ବହୁତ ଆସିଯାଇଛି ଭଲ। ଆଉ ତରକାରୀ ବି ପୁରା ରେଡ଼ି ହେଇଯାଇଛି। ମସଲା ଚିଙ୍ଗୁଡ଼ି ସବୁତକ ପୁରା ବଢ଼ିଆ ସେ ସିଝିଛି। ମୋତେ ଏତିକି ଝୋଳ ହିଁ ଦରକାର। ଆପଣ ଯେମିତି ଝୋଳ ଖାଇବେ ସେମିତି ପାଣି ଦେବେ, ସେମିତି ରଖିବେ। ମୁଁ ଆମ୍ବୁଲକୁ ଟିକେ ମକଚି ଦେଉଛି, ଯେହେତୁ ମୋତେ ଟିକେ ଖଟା ଦରକାର। ଆଉ ତ ମକଚି ଦେଲେ ତା ଖଟା ଅଂଶଟା ବାହାରକୁ ବାହାରି ଆସିବ। ଦୁଇଟା ଆମ୍ବୁଲ ଯେଉଁ ପକାଇଥିଲି, ମୁଁ ତାକୁ ଭଲସେ ମକଚି ନେଲି। ବାସ୍, ଏଥର ମୁଁ ଆଉ ଏଥିରେ କିଛି ବି ଦେବିନି। ଆମ୍ବୁଲ ତକ ମକଚି ନେଇକି ମୁଁ 2 ମିନିଟ୍ ପାଇଁ ପୁଣି ଛାଡ଼ି ଦେଇଥିଲି। ଆଉ 2 ମିନିଟ୍ ପରେ ମୁଁ ଦେଖେଇଲି ଆପଣଙ୍କୁ। ଏବେ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲାଣି। ଏଥର ମୁଁ ଏଥିରେ ଧଣିଆ ପତ୍ର ଆଡ଼୍ କରିବି। ଧଣିଆ ପତ୍ରକୁ ଚପ୍ କରିକି ନେଇଥିଲି, ଆଡ଼୍ କରୁଛି। ଆପଣ ଚାହିଁଲେ ଧଣିଆ ପତ୍ର ଦେବେ, ନ ଚାହିଁଲେ ବି ତାକୁ ସ୍କିପ୍ କରିପାରିବେ। ବାସ୍, ମୁଁ ଏଥର ଗ୍ୟାସ୍କୁ ଅଫ୍ କରିଦେବି ଆଉ ଗରମ ମସଲା ଗୁଣ୍ଡ ଟିକେ ବୁଣିଦେବି ଏଥିରେ। ବୁଣି ଦେଇକି ତା ଲିଡ଼୍କୁ ବନ୍ଦ କରିକି କିଛି ସମୟ 10-15 ମିନିଟ୍ ପାଇଁ ଛାଡ଼ିଦେବି। ଥରେ ଏମିତି ବେସର ଆଇଟମ୍ ବନେଇକି ଦେଖନ୍ତୁ କଞ୍ଚା ଚିଙ୍ଗୁଡ଼ିରେ, ଆଉ ଖାଇକି ମୋତେ କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗିଲା ରେସିପି। ଆଉ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସାଙ୍ଗରେ ବେଲ୍ ବଟନ୍ ବି ଦବାଇ ଦେବେ, କାହିଁକିନା ମୁଁ ନୂଆ ଭିଡ଼ିଓ ଯେଉଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପାଇଯିବେ ଆପଣମାନେ। ରହିଲି, ଜୟ ଜଗନ୍ନାଥ, ବାଏ,